ନିର୍ଦ୍ଦେଶକ ଅଛନ୍ତି, ସେ ବି ଆସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ଫିଲ୍ମ ଏବଂ ଫିଲ୍ମରେ ଦର୍ଶକମାନଙ୍କୁ କ'ଣ ନୂଆ ଦେଖିବାକୁ ମିଳିବ। ଟିକେ ତାଙ୍କମାନଙ୍କୁ ଏଇ ଫିଲ୍ମରେ କ'ଣ ନୂଆ ଦେଖିବାକୁ ମିଳିବ?
ଆଜି ବିଶେଷ କିଛି କହୁନାହିଁ, କେବଳ ଆମେ ଶୁଭ ମୁହୂର୍ତ୍ତଟେ କରିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯେହେତୁ ଆମର ସିନେମାର ଟାଇଟେଲଟି ଆଜି ଡିକ୍ଲେୟାର କେବଳ କରୁଛୁ, ସେଠି ଟାଇଟେଲ ହେଉଛି ଚାରି ଧାମ। ତ ଚାରି ଧାମରୁ ସବୁଠାରୁ ବଡ଼ ଧାମ ଆମର ଏଇ ପୁରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଧାମ। ସେଇଥିରେ ଆମେ ପୂଜା କରି ଆରମ୍ଭ କଲୁ ଆଜି ଦଶହରାରେ, ଆସନ୍ତା ଦଶହରାରେ ରିଲିଜ୍ ହେବା ପାଇଁ ଚାରିଧାମର ସୁଟିଂ ଆଜି ଆରମ୍ଭ କଲୁ।
ଦର୍ଶକ ବନ୍ଧୁମାନେ କ'ଣ ପାଇବେ ଯାହାକି ନୂଆ ଦେଖିବା ପାଇଁ? କାରଣ ଆକ୍ସନ୍ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ କିମ୍ବା ଦମଦାର ଡାଇଲଗ୍ କୁହନ୍ତୁ, ଏଇ ଫିଲ୍ମରେ କ'ଣ ଦେଖିବାକୁ ପାଇବେ ନୂଆ?
ପୁରା ଦଶହରା ମାର୍କେଟକୁ ଦେଖିକି ସିନେମା ତିଆରି କରାହେଉଛି, ସବୁ ପ୍ରକାର ପାଇବେ। ବାକି ଗୋଟେ ପ୍ରପର ପ୍ରେସ୍ ରିଲିଜ୍ ହେବ, ଯେଉଁଥିରେ ଆପଣମାନେ ପୁରା ଷ୍ଟାର କାଷ୍ଟ ଆଣ୍ଡ ସବୁ କିଛି ଜାଣିପାରିବେ। ସେଥିପାଇଁ ଆଉ ଟିକେ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଫିଲ୍ମ ଆସିବେ, ଦର୍ଶକଠୁ ଆରମ୍ଭ କରି ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସିନେମା ହଲ୍ ଶୁଭ ମୁହୂର୍ତ୍ତ ସେମାନେ କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯୋଉ ଫିଲ୍ମ ପାଇଁକା ଆଜି ପ୍ରମୋସନ ପାଇଁ ଆସିଛନ୍ତି, କିଭଳି ରହିବ, ଦର୍ଶକ ପାଇଁକା କ'ଣ ନୂଆ ରହିବ?
ଆଜ୍ଞା, ଚେଷ୍ଟା ସବୁବେଳେ ରହିଆସିଛି, ଆଗକୁ ମଧ୍ୟ ରହିବ କି ଭଲ ସିନେମା କେମିତି କରିବା। ଆଉ ଦୀର୍ଘ ଅନେକ ବର୍ଷ ପରେ ଯେତେବେଳେ ସିନେମା ଆସିଥିଲା, ଯେଉଁଭଳି ଆଶୀର୍ବାଦ, ଯେଉଁଭଳି ଭଲ ପାଇବା ଦର୍ଶକମାନେ ଦେଲେ, ତାକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ, ଆମର ଧର୍ମ। ଆଉ ଇଏ ଗୋଟେ ନୂତନ ସିନେମା, ତାପସ ସରଘରିଆ ତାର ନିର୍ଦ୍ଦେଶକ। ଆଉ ସିଏ ବିଶେଷ କରି ଫିଲ୍ମ ବିଷୟରେ ଆପଣଙ୍କୁ ଆହୁରି କହିପାରିବେ ଡିଟେଲ୍ସରେ। ବାକି ଏତିକି କହିବି କି ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନୁହେଁ ଏବଂ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଷ୍ଟୋରି। ଆଉ ଏ ଫିଲ୍ମ ମାଧ୍ୟମରେ ମୁଁ ଏତିକି ଜଣାଇବା ପାଇଁ ଚାହିଁବି, ଏଇ ଫିଲ୍ମଟି ହେଉଛି ଡେଡିକେଟେଡ୍ ମୋର ମାତା ପିତାଙ୍କୁ ଏବଂ ସାରା ପୃଥିବୀରେ ରହୁଥିବା ମା ବାପାମାନଙ୍କୁ, ସମସ୍ତଙ୍କ ପାଇଁ ଏ ସିନେମା ଡେଡିକେଟେଡ୍ ଚଳଚ୍ଚିତ୍ର।